ହାଏ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଦେଖିବା ଏମିତି ସେଣ୍ଟେନ୍ସକୁ କେମିତି କହିବା ଇଂଲିଶରେ, ଯେମିତିକି ଆଜିକାଲି କ'ଣ ଚାଲିଛି, ମୁଁ ଆଜିକାଲି ଅଧିକ ଟିଭି ଦେଖେନି, ଆଜିକାଲି ମାସ୍କ ପିନ୍ଧିବା ଅତି ଆବଶ୍ୟକ, ଆଜିକାଲି ସେ ଇଂଲିଶ କହୁଛି। ଦେଖନ୍ତୁ, ଏହିସବୁ ବାକ୍ୟରେ ଗୋଟେ କମନ୍ ଶବ୍ଦ ଆସୁଛି ଆଜିକାଲି। ଆଜିକାଲି ପାଇଁ ଦୁଇଟା ୱାର୍ଡ଼ସ୍ ୟୁଜ୍ କରନ୍ତି, ନାଉ ଡେସ୍ କିମ୍ବା ଦିସ୍ ଡେସ୍ର ବ୍ୟବହାର କରିପାରିବା। This ଡେସ୍ର ମିନିଂ ବି ଆଜିକାଲି। ମନେ ରଖନ୍ତୁ, କେବେ ବି ନାଉ ଏ ଡେସ୍ ଲେଖାଯାଏନି। ନାଉ ଡେସ୍ ଗୋଟେ ସିଙ୍ଗଲ୍ ୱାର୍ଡ଼। ନାଉ ଡେସ୍ ଭିତରେ ସ୍ପେସ୍ ଲାଗେନି। ଆଜିକାଲି ପାଇଁ this days ବି କହିପାରିବା, କିନ୍ତୁ ନାଉ ଡେସ୍ଟା ଫର୍ମାଲ୍ ଆଉ this ଡେସ୍ଟା ଇନଫର୍ମାଲ୍। ଯେତେବେଳେ ଆମେ କିଛି ଏସେ ଲେଖିବା କିମ୍ବା ସିନିୟରଙ୍କ ସହ କଥା ହେବା, ସେତେବେଳେ ନାଉ ଡେସ୍ର ବ୍ୟବହାର କରିପାରିବା। This ଡେସ୍ଟା ଇନଫର୍ମାଲ୍ ୱେରେ ବ୍ୟବହାର କରନ୍ତି। ଫ୍ରେଣ୍ଡସ୍, ଫ୍ୟାମିଲି, କମନ୍ ପ୍ଲେସ୍ରେ ବ୍ୟବହାର କରାଯାଏ। ରୁଲ୍ସ ଦେଖିବା। ପ୍ରଥମେ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବା, ତାପରେ ନାଉ ଡେସ୍ କିମ୍ବା this ଡେସ୍ ଲଗାଇ ପାରିବା। ନାଉ ଡେସ୍, this ଡେସ୍କୁ ବାକ୍ୟର ଆରମ୍ଭରେ ବି ଲଗାଇ ପାରିବା କିମ୍ବା ବାକ୍ୟର ଶେଷରେ ବି ଲଗାଇ ପାରିବା। ଯଦି ଲେଖୁଛନ୍ତି, ନାଉ ଡେସ୍ ପରେ କୋମା ଦେଇକି ଲେଖିବା। ଏକ୍ଜାମ୍ପଲ୍ ଦେଖିବା। ମୋତେ ଆଜିକାଲି କ୍ରିକେଟ୍ ଖେଳିବାକୁ ଟାଇମ୍ ମିଳୁନି। ଇଂଲିଶରେ କହିବା, "Nowadays I don't get time to play cricket." ଏହି ବାକ୍ୟକୁ ଏମିତି ବି କହିପାରିବା, "I don't get time to play cricket nowadays." କ'ଣ ତୁମେ ଆଜିକାଲି ଇଂଲିଶ ଶିଖୁଛ କି? Are you learning English nowadays? ଏମିତି ବି କହିପାରିବା, "Nowadays are you learning English?" ଆଜିକାଲି କ'ଣ ଚାଲିଛି? What's going on nowadays? What's going on nowadays? ଆଜିକାଲି ମାସ୍କ ପିନ୍ଧିବା ଅତି ଆବଶ୍ୟକ। Nowadays wearing mask is necessary. ଏମିତି ବି କହିପାରିବା, "Wearing mask is necessary nowadays." ଆଜିକାଲି ସେ ଇଂଲିଶ କହୁଛି। She is speaking English nowadays କିମ୍ବା "Nowadays she is speaking English." ମୁଁ ଆଜିକାଲି ଅଧିକ ଟିଭି ଦେଖେନି। I don't watch TV nowadays. I don't watch TV nowadays. ଆଜିକାଲି ଭୂତ ଉପରେ କିଏ ବିଶ୍ୱାସ କରନ୍ତିନି। Nowadays nobody believes in ghosts. ଏହି ବାକ୍ୟକୁ ଏମିତି ବି କହିପାରିବା, "Nobody believes in ghosts nowadays." Friends, if you like the video, please do subscribe my channel and thanks for watching.